Second FIR. ପ୍ରଥମ ମ୍ୟାଟର ମୁଁ କାଲିଠୁ କହି ଆସୁଛି ଯେ ଯେଉଁ ରେସିଆଲ ସ୍ଲର୍, ରେସିଆଲ ଗାଳି, ଯେଉଁ ରଙ୍ଗକୁ ନେଇକି ଭେଦଭାବ, ଜାତିକୁ ନେଇକି ଯେଉଁ ଭେଦଭାବ, ଯେଉଁ ସ୍ପିଚ୍ଟି ଶ୍ରୀ CM Mohan Majhi ଯେତେବେଳେ କହିଥିଲେ କେଉଁଝରରେ ଝିଅମାନେ କଳା, ତାଙ୍କୁ ବାହା ହେବାକୁ ଭଲ ଲାଗିବ ନାହିଁ, ସେ ଯାଇକି ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରୁ ଗୋରା ଝିଅକୁ ବାହା ହେବେ, ସେଇଟା ହେଉଛି ଦୁନିଆର ସବୁଠୁ ନିନ୍ଦନୀୟ ଷ୍ଟେଟମେଣ୍ଟ ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟରଠୁ ଶୁଣିବା, ଆଉ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ସମୟରେ ମନରେ ଆସିଥିଲା ଯେ FIR file କରାଯାଉ ବୋଲି, କିନ୍ତୁ ଭାବିଲୁ ଯେ ଆଦିବାସୀ ଚିଫ୍ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, କାଳେ କାଳେ ନିଜେ ନିଜେ ଭୁଲ ମାନିଯିବେ। ଆଜି ପର୍ଯ୍ୟନ୍ତ ତାଙ୍କର ସ୍ପଷ୍ଟୀକରଣ ଆସିଲାଣି ଯେ ତାଙ୍କର ରେସିଆଲ ସ୍ଲର୍, ରେସିଆଲିଜମ୍ ଉପରେ କ'ଣ ତାଙ୍କର ମତ। ସେ ଯେହେତୁ କିଛି ଆଜି ପର୍ଯ୍ୟନ୍ତ ମତ ଦେଲେନି, ମୁଁ ଭାବୁଛି କ୍ରିମିନାଲ ଅଫେନ୍ସଟା କ୍ରାଇମ୍ରେ ହିଁ ଯିବା କଥା, କାହିଁକିନା ମୁଁ ତାକୁ କୋର୍ଟ ଅଫ୍ ଲକୁ ନେଇକି ଯିବାକୁ ଚାହୁଁଛି। ମୁଁ ତାପରେ ରିପ୍ଲାଏ ଦେଖ ଶୁଣିବାକୁ ଚାହୁଁଛି ଯେ ଆମର ଅନରେବଲ୍ CM କ'ଣ ରିପ୍ଲାଏ ବି ଦେଉଛନ୍ତି କୋର୍ଟ ଅଫ୍ ଲରେ। କାହିଁ ଯଦି ନଦେଲେ ଅନଶନରେ ବସିବାକୁ ପଡ଼ିବ ବୋଲି ମୁଁ ଆପଣ IICଙ୍କୁ ଜଣାଉଛି, ଆପଣଙ୍କ ମାଧ୍ୟମରେ ସିଷ୍ଟମକୁ ବି ଜଣାଉଛି। ସେକେଣ୍ଡ FIR, ଗୋଟେ ମଞ୍ଚ ଉପରେ ଗୋଟେ ଏଭଳି ଅଭଦ୍ର ଶବ୍ଦ, ପୁଣି ପାଣ୍ଡୁ ଗାଣ୍ଡୁ, ପାଣ୍ଡୁ, ସେ ଗୋଟେ ବ୍ୟକ୍ତିଙ୍କୁ ଆଖି ଆଗରେ ରଖିକି କହିଥିବେ, କିନ୍ତୁ ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ସେ କିଛି ଜାଣିଛନ୍ତି? ଇତିହାସ ଉପରେ କିଛି ଜାଣିଛନ୍ତି? କେବେ ପଢ଼ିଛନ୍ତି? ସାଉଥ ଇଣ୍ଡିଆଟା କ'ଣ ଅଖଣ୍ଡ ଭାରତରେ ଯାଉନି? ସାଉଥ ଇଣ୍ଡିଆର ଯେତେକ ଆମେ ଯେଉଁ ଯେଉଁ ଡାଇନେଷ୍ଟିକୁ ନେଇକି ଗର୍ବ କରୁଛେ, ଚୋଲାସ ହୁଅନ୍ତୁ, ଚେରାସ ହୁଅନ୍ତୁ, ଚାଲୁକିଆସ ହୁଅନ୍ତୁ, ପାଣ୍ଡିଆନ୍ସ ହୁଅନ୍ତୁ, ଆହୁରି ବିଭିନ୍ନ ଡାଇନେଷ୍ଟିସ୍ ଥିଲେ। ଆମେ ଯେମିତି ଆମ ରାଜାଙ୍କ ଉପରେ ଗର୍ବିତ, ଆମ ପାଇକଙ୍କ ଉପରେ ଗର୍ବିତ, ଆମ ଗଜପତିଙ୍କ ଉପରେ ଗର୍ବିତ, ସେଇଭଳି ତାମିଲନାଡ଼ୁ, ଆନ୍ଧ୍ରା ଏଇସବୁ ଜାଗାରେ ପାଣ୍ଡିଆନଙ୍କ ଯେଉଁ ଡାଇନେଷ୍ଟି ଥିଲା, ସେତେବେଳେ ସମସ୍ତେ ସେଠି ଗର୍ବିତ। ସେଇ ହିସାବରେ ତାଙ୍କ ନାଁ ଚାଲି ଆସୁଛି, ହେରିଟେଜ୍ ଚାଲି ଆସୁଛି। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଗୋଟେ ଅଭଦ୍ର ଇଙ୍ଗିତ କରିକି ଅଭଦ୍ର ଭାଷାରେ, ତା ଦେହରେ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦ ମୁଁ ମିନିଂ କାଢ଼ିନି ଏପର୍ଯ୍ୟନ୍ତ। ଡିକ୍ସନାରୀରେ ବହୁତ ବଢ଼ିଆ ଭାବେ କହୁଛି କ'ଣ ଆମ ଇଂଲିଶ ଡିକ୍ସନାରୀରେ ଗାଣ୍ଡୁ ମାନେ କ'ଣ, ଇଂଲିଶ ଡିକ୍ସନାରୀରେ ଜାଗା ଅଛି। ତାମାନେ ଆମର ସବୁ ପ୍ରକାର ଡିକ୍ସନାରୀରେ ଥିବ। ତାମାନେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଯିଏ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ଯିଏ ନିଜକୁ ମୁଖ୍ୟ ସେବକ କହୁଛନ୍ତି, ମନ୍ତ୍ରୀ ନୁହଁ, ସିଏ ଯେତେବେଳେ ମଞ୍ଚ ଉପରେ ଏଇଭଳି ଭାଷା, ଆପଣ ବିରୋଧୀ ଦଳର ବ୍ୟକ୍ତି ହୁଅନ୍ତୁ କି କେଉଁ ବି ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ଯେତେବେଳେ ଚିଫ୍ ମିନିଷ୍ଟର, ଆପଣ କାହାକୁ ଗାଳି ଦେଇପାରିବେ କି? ଯଦି ଏଇଟା ଗାଳି ନୁହଁ, ତାହେଲେ ସ୍ପଷ୍ଟୀକରଣ କରନ୍ତୁ ଗାଳି ନୁହଁ ବୋଲି। ତାର ମାଇନେ କ'ଣ, ତାର ମହତ୍ଵ।